ସେ ପର କଥା, ଏଇନା ପରା କହିଛି ସାଇଲେନ୍ସ। ଦି ପୁଅ କେମିତି ଜିତିବେ ଏକମାତ୍ର ଟାର୍ଗେଟ। ମନ୍ମଥ ଜିତିବ, ସିଦ୍ଧାର୍ଥ ଜିତିବ। ଅଭିନନ୍ଦନ। ପ୍ରଥମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେ, ଅଜୟ କୁମାର, ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। ମୋ ବଡ଼ ପୁଅକୁ ନିମାପଡ଼ାରୁ କଂଗ୍ରେସ ଦଳରୁ ପ୍ରାର୍ଥୀ କରିଛନ୍ତି MLA ପାଇଁ। ଆଉ ନିମାପଡ଼ା ଅଞ୍ଚଳ ଲୋକ ଆଜି ମୋ ପାଖକୁ ଯେତିକି ଲୋକ ଆଇଲେଣି, ଲୋକଙ୍କର ଭାରି ଆଗ୍ରହ ବଢ଼ିଛି। ସେ ଚାହୁଁଛନ୍ତି ଜଣେ କ୍ଲିନ୍ ମ୍ୟାନ୍, ତାଙ୍କ ନାଁରେ ବଦନାମ ନଥିବ, କିଛି ନଥିବ, ସୁନାମ ଥିବ, ଡାଇନାମିକ୍ ଲୋକ ଥିବେ, ଡ୍ୟାରିଂ ଲୋକ ଥିବେ। ଏ ଡ୍ୟାରିଂ ମାନେ 7ଟା ପାହାଡ଼ ଚଢ଼ିଛି ବିଶ୍ୱର, ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର। ତେଣୁ ଆକୁ ଭାରି ପସନ୍ଦ କରୁଛନ୍ତି। ଖୁବ୍ ଭଲ ହେବ ଆଉ ମୁଁ ଆଶା କରୁଛି ସେ ଜିତିଯିବ 100%।
ପ୍ରଚାର କରିବା ତୁମେ ଯିବ ବଡ଼ ପୁଅ ପାଇଁ?
ସେ ମୋତେ କହିଲେ ଯିବି।
ମୋର ବାପା ଦରକାର ନାହିଁ।
ନାଇଁ ବାପା, ସେ ତାର ଏକୁଟିଆ ଯଦି କାପେବୁଲ, ଦରକାର ନାହିଁ ବାପା। ବାପା ସାନ ପାଇଁ ବୁଲୁଛି, ବୁଲିବ।
ତାହେଲେ ବଡ଼ ପୁଅ ପାଇଁ ଯିବେନି?
ନାଇଁ, ମୁଁ ପ୍ରସ୍ତୁତ। ନଗଲେ ମଧ୍ୟ ମୋ ଭଉଣୀ ଘର ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ପିଉସୀ ଘର, ଇଏ ବାପାଙ୍କ ଭଉଣୀ ଘର, ଶ୍ୱଶୁର ଘର, ସାନ ଭଉଣୀ ଘର ସେ ନିମାପଡ଼ା ଏରିଆରେ ସବୁ ଆଭିଜାତ ଫ୍ୟାମିଲିର, ସେମାନେ ଫୁଲ୍ ସାହାଯ୍ୟ କରିବେ। ଆଉ ଯିଏ ମୋ ପାଖକୁ ଆସୁଛନ୍ତି, ବହୁ ଲୋକଙ୍କୁ ସାହାଯ୍ୟ କରୁଛି ନିମାପଡ଼ା ଅଞ୍ଚଳର, ରେସିଙ୍ଗା ଫେସିଙ୍ଗା, ସେପଟେ ଆମର ବଳଙ୍ଗା, ଚାରିଆଡ଼େ ସେମାନେ ସବୁ ଆସୁଛନ୍ତି, ନିମାପଡ଼ା ଟାଉନରୁ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି। ମୋ ବଡ଼ ପୁଅ ପାଇଲା ପରେ ଆଜି ସକାଳୁ ବହୁତ ଲୋକ ଆସିଥିଲେ। ମୁଁ କହିଲି ସିଦ୍ଧାର୍ଥକୁ ଦେବ, ମୋତେ ତ କଂଗ୍ରେସକୁ କାଢ଼ି ଦେଇଛନ୍ତି, ଏଇନା ଫ୍ରିଡ଼ମ୍। ମୁଁ ସାନ ପୁଅ ପାଇଁ ଲୋକସଭା ଭୁବନେଶ୍ୱର ସଦସ୍ୟ ପାଇଁ ଭୋଟ ପ୍ରଚାର କରୁଛି, ତା ପାଇଁ କରିବା ପାଇଁ ପ୍ରସ୍ତୁତ ଅଛି। ସେ ନ କହିଲେ, ସିଦ୍ଧାର୍ଥ ପାଇଁ ସେ ନ କହିଲେ ମୁଁ ଯିବିନି।
ଯଦି ବଡ଼ ପୁଅ ଡାକନ୍ତି ତାହେଲେ କଂଗ୍ରେସ ପାଇଁ ପ୍ରଚାର କରିବେ ନା?
ହଁ, ପୁରା କଂଗ୍ରେସ ପାଇଁ କରିବି।
କଂଗ୍ରେସ ତ ଆପଣଙ୍କୁ ବହିଷ୍କାର କଲା 6 ବର୍ଷ।
କଲେ ମୋ ପୁଅକୁ ଜିତିବା ପାଇଁ ମୁଁ କରିବି, କିଛି ଅସୁବିଧା ନାହିଁ। ମୁଁ କଂଗ୍ରେସ ମ୍ୟାନ୍।
ସେଠି ହାତକୁ ଦେବେ, ଏଠି ଶଙ୍ଖକୁ ଦେବେ?
ହଁ, କିଛି ଅସୁବିଧା ନାହିଁ। ଏଠି ମୁଁ କହିବି ମୋ ସାନ ପୁଅ, ସେଠି ବଡ଼ ପୁଅ।
ନା, ସେଠି କଂଗ୍ରେସ କହିବେ, ଏଠି ବିଜେଡି କହିବେ।
ମୁଁ ନା କିଛି କହିବିନି। ଏ ବଡ଼ ପୁଅ।
ଚିହ୍ନ ତ କହିବେ।
ଚିହ୍ନ ଦରକାର, ଲୋକ କ'ଣ ଏତେ ଅଶିକ୍ଷିତ? ଏ ବଡ଼ ପୁଅ, ଏ ସାନ ପୁଅ, ରେଡ଼ି ତ ମାଡ଼ି ଚାଲ, କିଛି ଅସୁବିଧା।
ବିଜେପି ଯୋଉ ରହିଲେ ଅପରାଧ।
ହଁ, ସେଗୁଡ଼ା ମୋ ବିଷୟରେ ଚର୍ଚ୍ଚା ନାହିଁ। ଆମେ କୌଣସି କ୍ୟାଣ୍ଡିଡେଟ୍ ନାଁ କହୁନୁ, କ୍ୟାଣ୍ଡିଡେଟ୍କୁ କ୍ରିଟିସାଇଜ୍ କରୁନୁ। ଆମର ତିନୋଟି ଯାକ ଭଲ, ଅପରାଜିତା ବି ଭଲ, ୟାସୁର ମହମ୍ମଦ ବି ଭଲ, ମୋ ପୁଅ ବି ଭଲ। ମୁଁ କାହାକୁ ନିନ୍ଦା କରୁନି। ଲୋକେ ବିଚାର କରିବେ କାହାକୁ ଭୋଟ ଦେବେ ନ ଦେବେ। ଇଣ୍ଟେଲେକ୍ଚୁଆଲ ଏରିଆ, ଉଚ୍ଚ ବୁଦ୍ଧିଜୀବୀ, ସେମାନେ ଯେଉଁଟା ଫାଇନାଲ୍ କରିବେ ତାଙ୍କ ବିବେକ ଅନୁସାରେ ଭୋଟ ଦେବେ, କିଛି ଅସୁବିଧା ନାହିଁ। ମୁଁ ସେ ବିଷୟରେ ଶୁଣିବାକୁ ଚାହୁଁନି, କିନ୍ତୁ ଯେହେତୁ ମୋ ପୁଅକୁ କାଲି ଟିକେଟ୍ ଦେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ଚେଷ୍ଟା କରିବି, ପୁଅ ଯଦି କହିବ ଭିତରକୁ ଯିବି ପ୍ରଚାର କରିବାକୁ, ନହେଲେ ବାହାରେ ମୋ ପୁଅ କେମିତି ଜିତିବ ସିଦ୍ଧାର୍ଥ, ଏଠି ମନ୍ମଥ, ଆପ୍ରାଣ ଚେଷ୍ଟା କରିବି। ମୁଁ କହିପାରିବିନି, କିନ୍ତୁ ମୋ ପୁଅକୁ ଦେଇଛନ୍ତି ମାନେ ମୁଁ ଅଭିନନ୍ଦନ। ସେ ପର କଥା, ଏଇନା ପରା କହିଛି ସାଇଲେନ୍ସ। ଦି ପୁଅ କେମିତି ଜିତିବେ ଏକମାତ୍ର ଟାର୍ଗେଟ। ମନ୍ମଥ ଜିତିବ, ସିଦ୍ଧାର୍ଥ ଜିତିବ।